ତେଲ ଥିଲେ ଲୁଣ ନାହିଁ, ଲୁଣ ଥିଲେ ତେଲ ନାହିଁ। ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟ, ଆଉ ଔଷଧ କିଣିବେ କେଉଁଠୁ? ଅସାଧ୍ୟ ରୋଗରେ ଘାଣ୍ଟି ହେଉଛନ୍ତି ବୃଦ୍ଧ ଦମ୍ପତି। ଏଣେ ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ନାହିଁ, ପାଖରେ ଦୁଇ ବଢ଼ିଲା ଝିଅ। ଗାଁ ଲୋକଙ୍କ ଦୟାରୁ ସ୍କୁଲ ଘର ପାଲଟିଛି ଆଶ୍ରୟସ୍ଥଳୀ। କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତପୁର ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଶ୍ରେଣୀଗୃହ ପାଲଟିଛି ଆଶ୍ରୟସ୍ଥଳୀ। ସ୍କୁଲ ବାରଣ୍ଡାରେ ଚୁଲି, ଓଳିଏ ଖାଇଲେ ଆର ଓଳିକୁ ନାହିଁ। ସ୍କୁଲ ଘରେ ଅତି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଭଗତପୁର ପଞ୍ଚାୟତ ମେଳକ ସାହିର ବୃଦ୍ଧା ପଦ୍ମଚରଣ ରାଉତଙ୍କ ପରିବାର। ଭଲ କରି ଦେଖନ୍ତୁ ଏହି ଘରକୁ। ଏ ହେଉଛି ପଦ୍ମଚରଣଙ୍କ ଘର। ଗଲା ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ସେହି ଭଙ୍ଗାଦଦରା ଘରେ ପଡ଼ି ରହିଛନ୍ତି ପଦ୍ମଚରଣ। ଆଉ ଦୁଇ ଝିଅ ସହ ସ୍ତ୍ରୀ ପ୍ରମିଳାଙ୍କୁ ଛାଡ଼ିଛନ୍ତି ସ୍କୁଲ ଘରେ। ନିଜେ ରୋଗାକ୍ରାନ୍ତ, ସ୍ତ୍ରୀ ପ୍ରମିଳା ମଧ୍ୟ ପକ୍ଷାଘାତରେ ପୀଡ଼ିତ। ଔଷଧ କିଣିବାକୁ ଅର୍ଥ ନାହିଁ, ଘର ସଜାଡ଼ିବେ କେଉଁଠୁ? ଆର୍ଆଇ ଆସି ବୁଲି ଯାଇଛନ୍ତି, ହେଲେ ଏଯାଏଁ ମିଳିନି କୌଣସି ସହାୟତା।
କ'ଣ କରିବା ଆଜ୍ଞା, ଭଙ୍ଗା ଘରେ ମୁଁ ରହିଛି, ଆଉ ପିଲା ଛୁଆ ସବୁ ସ୍କୁଲ ଘରେ। ହଁ, ଆଉ ଘର ଟୋଟାଲ ଦେଖୁନାହାନ୍ତି, ଭାଙ୍ଗି ଯାଇଛି। ଗୋଡ଼ ଯାହା ଖରାପ, ମୁଁ ନିଜେ ଚାଲି ବୁଲି ପାରୁ।
ତାହେଲେ ପାଣି ଗଡ଼ୁଛି ଘରୁ। ହଁ, ପିଲାମାନେ ବହୁତ କଷ୍ଟରେ ଅଛନ୍ତି। ଆପଣଙ୍କ ବ୍ୟବସ୍ଥା ଯାହା କରିବେ। ଆଉ
ଆପଣ କେମିତି ଅଛନ୍ତି?
ମୋ ତ ଶରୀର ଅସୁସ୍ଥ, ମୁଁ ତ ସମ୍ପୂର୍ଣ୍ଣ ଅକର୍ମଣ୍ୟ।
ପାଞ୍ଚ ଝିଅଙ୍କ ମଧ୍ୟରୁ ତିନି ଜଣଙ୍କୁ କଷ୍ଟମଷ୍ଟେ ବିବାହ କରାଇ ଦେଇଛନ୍ତି। ଏବେ ଆଉ ଦୁଇଟି ବଢ଼ିଲା ଝିଅ ରହୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡିଏ ନାହିଁ। ଗାଁ ଲୋକଙ୍କ ଦୟାରୁ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଆଗକୁ ସ୍କୁଲ ଖୋଲିଲେ କ'ଣ କରିବେ, କେଉଁଠିକୁ ଯିବେ, ସେହି ଚିନ୍ତା ଘାରିଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି, କିନ୍ତୁ ଫଳ ଶୂନ। ବାପା ମାଆଙ୍କ ଅବସ୍ଥା ଯାହା, ଭବିଷ୍ୟତ କଥା ଭାବିଲା ବେଳକୁ ଦୁଇ ଝିଅଙ୍କ ଆଖି ଲୁହରେ ଛଳଛଳ ହୋଇଯାଉଛି। ଏନେଇ ଆମେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନାରେ ଖୁବ୍ ଶୀଘ୍ର ପଦ୍ମଚରଣଙ୍କୁ ସହାୟତା ଯୋଗାଇ ଦିଆଯିବ।
ସ୍କୁଲ ଘରେ ଏଥିପାଇଁ ଆମେ ରହିଛୁ, ଯାହାଫଳରେ ବର୍ଷା ପବନରେ ଆମ ଘର ଟୋଟାଲ୍ ଭୁଷୁଡ଼ି ପଡ଼ିଛି। ତ ସେଥିପାଇଁ କି ଆମେ ଗାଁ ଲୋକ ଆଣିକି ଏଇଠି ଆମକୁ ସହଯୋଗରେ ଆଣିକି ରଖିଛନ୍ତି। ତ ଆମେ ଆସିକି ଏଇ ସ୍କୁଲ ଘରେ ରହିଛୁ। ତ ଚାବି ଦେଇକି, ୱାର୍ଡ଼ ମେମ୍ବର ଚାବି ଦେଇକି ସିଆଡ଼େ।
ବର୍ଷାରେ ତାଙ୍କ ଘର କାନ୍ଥ ଫାନ୍ଥ ସବୁ ପଡ଼ିଯାଇଛି, ଘରର ଅବସ୍ଥା ବି ନାହିଁ। ତାଙ୍କର ଇଏ ସେ ବଡ଼ ଯିଏ ହେବେ ଏଠି ଗାଁର, ସିଏ ପାରାଲିସ୍, ତାଙ୍କ ସ୍ୱାମୀ ଯିଏ ଲେପର ଇଏ କରିକି। ପାଞ୍ଚ ଝିଅ, ପାଞ୍ଚ ଝିଅରୁ ତିନି ଜଣ ବାହା ହେଇଛନ୍ତି, ଆଉ ଦୁଇ ଜଣ ଅଛନ୍ତି। ସେମାନେ ଆସିକି ସ୍କୁଲ ଘରେ ବାଧ୍ୟ ହେଇକି ରହିଲେ ଯେତେବେଳେ କେଉଁଠି କିଛି ସହାୟତା ନ ମିଳିଲା। ଗଭର୍ଣ୍ଣମେଣ୍ଟ ତରଫରୁ କେହି ଏପର୍ଯ୍ୟନ୍ତ ଆସିନାହିଁ, ଖାଲି ଆର୍ଆଇ ଦେଖିକି ଯାଇଛନ୍ତି ସେତିକି।
ଯେହେତୁ ବାପା ଏବଂ ମା ତାଙ୍କର ଦୁଇ ଜଣ ସେମାନେ ଅସୁସ୍ଥ ଅଛନ୍ତି, ତାଙ୍କର ରୋଗ ଅଛି, ତେଣୁ ତାଙ୍କର କେମିତି ଫ୍ରି ଟ୍ରିଟମେଣ୍ଟ ହେଇପାରିବ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମେ ଗୋଟେ ମେଡ଼ିକାଲ ଟିମ୍ ପଠେଇ ତାଙ୍କର ପ୍ରଥମେ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିବୁ, ଫ୍ରି ଟ୍ରିଟମେଣ୍ଟ। ତାପରେ କଥା ହେଲା ତାଙ୍କର ଯେଉଁ ହାଉସ୍ ଯଦି ତାଙ୍କର ଡ୍ୟାମେଜ୍ ପାର୍ସିଆଲି ବା ଫୁଲି ହେଇଥିବ, ତାଙ୍କର ଆସେସମେଣ୍ଟ କରିକି ତାଙ୍କର ଯାହା ବି ଏଣ୍ଟାଇଟଲମେଣ୍ଟ ଥିବ ଆମର ରିଲିଫ୍ କୋଡ଼ ଅନୁସାରେ ତାକୁ ଆମେ ଦେବୁ।
ରୋଜଗାର ବୋଲି କିଛି ନାହିଁ। ଅନ୍ତ୍ୟୋଦୟ ଯୋଜନାରେ ଯାହା ଚାଉଳ ଗଣ୍ଡେ ମିଳୁଛି, ଯାହା ଚାରି ପ୍ରାଣୀଙ୍କ ପାଇଁ ଯଥେଷ୍ଟ ନୁହେଁ। ରୋଗ, ଭୋକ ଆଉ ଅଭାବ ଏହି ପରିବାରକୁ ସତେ ଯେମିତି କବଳିତ କରି ରଖିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।